ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ଗପ ପେଡ଼ିରେ ଆପଣଙ୍କ ପାଇଁ ସୁନ୍ଦର କାହାଣୀଟିଏ ମୁଁ ରଖିଛି, ବାଘ ପୁଅ ସହ ରାଜା ଝିଅର ବାହାଘର ଗପ। ଆସନ୍ତୁ ଆଉ ଡେରି ନକରି କାହାଣୀଟିକୁ ଆରମ୍ଭ କରିବା। ଆପଣମାନଙ୍କୁ ଅନୁରୋଧ, ମୋ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଗୋଟିଏ ଗାଁରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହୁଥିଲେ। ସ୍ତ୍ରୀ ଗର୍ଭବତୀ ହୋଇଥିଲା। ଦୁହେଁ ସବୁବେଳେ ଜଙ୍ଗଲକୁ କାଠ କାଟିବାକୁ ଯାଆନ୍ତି। ଦିନେ ସ୍ୱାମୀ ସ୍ତ୍ରୀ ଜଙ୍ଗଲକୁ କାଠ କାଟିବାକୁ ଯାଇଛନ୍ତି। ଏହି ସମୟରେ ସ୍ତ୍ରୀର ଗର୍ଭବେଦନା ହେଲା। ସ୍ତ୍ରୀଟି ସେହି ଜଙ୍ଗଲରେ ପୁଅଟିଏ ଜନ୍ମ କଲା। ସ୍ୱାମୀ ସ୍ତ୍ରୀ ଦୁହେଁ ପୁଅକୁ ପତ୍ର ପାରି ଶେଯରେ ଶୁଆଇ ଦେଇ ବଣରୁ ନିଆଁ ଆଣିବାକୁ ଗଲେ। ପୁଅଟି ସେହି ପତ୍ର ଉପରେ ଶୋଇଥାଏ। ଏହି ସମୟରେ ବାଘ ବାଘୁଣୀ ଦୁହେଁ ଏଇ ବାଟ ଦେଇ ଯାଉଥିଲେ। ବାଘୁଣୀ ଆଖିରେ ଏହି ସୁନ୍ଦର ପୁଅଟି ପଡ଼ିଗଲା। ଏତେ ସୁନ୍ଦର ପୁଅଟିକୁ ଦେଖି ବାଘୁଣୀ ତାକୁ ଆଉ ମାରିବାକୁ ଇଚ୍ଛା କଲା ନାହିଁ। ସେ ସଙ୍ଗେ ସଙ୍ଗେ ପୁଅଟିକୁ ଲୁଚାଇ ଦେଉଥିଲା। ହଠାତ୍ ବାଘର ନଜର ପଡ଼ିଗଲା। ବାଘ ବାଘୁଣୀକୁ କହିଲା, କ'ଣ ତମେ ଲୁଚାଉଛ? ବାଘୁଣୀ କହିଲା, ନା, କିଛି ନୁହେଁ। ବାଘ କହିଲା, ହଁ ତ, କ'ଣ ଗୋଟାଏ ଲୁଚାଇ ଦେଲ? ବାଘୁଣୀ ସେଇଠୁ ସବୁ ସତ ମାନିଗଲା ଏବଂ ବାଘକୁ ନିବେଦନ କରି କହିଲା, ଏଇ ଟିକି ମଣିଷ ପିଲାଟାକୁ ମାରିବା ନାହିଁ। ଏହି ପିଲାଟି ଅତି ସୁନ୍ଦରିଆ ହୋଇଛି, ତାକୁ ଆମେ ପାଳିବା। ବାଘ ସେଇଠୁ ବାଘୁଣୀ କଥାରେ ରାଜି ହୋଇ ପିଲାଟିକୁ ପାଳିବାକୁ ଇଚ୍ଛା କଲା। ସେହିଦିନଠୁ ବାଘ ବାଘୁଣୀ ଦୁହେଁ ଏହି ପିଲାଟିକୁ ପାଳିବାକୁ ଲାଗିଲେ। ପ୍ରତିଦିନ ବାଘ ବାଘୁଣୀ ଦୁହେଁ ରାସ୍ତା କଡ଼ରେ ଛକି ବସନ୍ତି। ସେହି ରାସ୍ତା ଦେଇ ଯେଉଁ ମଣିଷ ଖାଦ୍ୟ ପଦାର୍ଥ ଧରି ଯାଉଥାନ୍ତି, ସେମାନଙ୍କୁ ଧରି ସେମାନଙ୍କଠାରୁ ଖାଦ୍ୟ ଆଣି ପିଲାଟିକୁ ଦିଅନ୍ତି। ସେମିତି ସେହି ହାଟ ଦେଇ ଯାଉଥିବା ଲୋକଙ୍କଠାରୁ ପୋଷାକ ପତ୍ର ଛଡ଼ାଇ ଆଣି ପୁଅକୁ ପିନ୍ଧାଇ ଦିଅନ୍ତି। ଦିନେ ବାଘ ଓ ବାଘୁଣୀ ନିକଟ ଗାଁରେ ବସିଥିବା ଗୁରୁବାରିଆ ହାଟରେ ପଶିଗଲେ। ଯେମିତି ବାଘ ବାଘୁଣୀ ହାଟକୁ ପଶି ଯାଇଛନ୍ତି, ବାଟରେ ଯିଏ ଯୁଆଡ଼େ ଥିଲେ ଡିଆଁ ମାରି କୁଆଡ଼େ ଧାଇଁ ପଳାଇଲେ। ଏହି ସୁଯୋଗରେ ବାଘ ବାଘୁଣୀ ହାଟରୁ ପୁଅ ପାଇଁ ପୋଷାକ, ଖାଇବା ଜିନିଷ, ରେଡ଼ିଓ, ସାଇକେଲ ସବୁ ନେଇ ଘରକୁ ଫେରିଗଲେ। ପୁଅ ପାଇଁ ବାଘ ବାଘୁଣୀ ମଣିଷ ବ୍ୟବହାର କରୁଥିବା ସବୁ ଜିନିଷପତ୍ର ଏମିତି ଭାବେ ଆଣି ଯୋଗେଇ ଦେଲେ। ପୁଅଟି ଧୀରେ ଧୀରେ ବଢ଼ିବାକୁ ଲାଗିଲା। ପିଲାରୁ ଯୁବକ ହେଲା। ପୁଅ ବି ବାଘ ବାଘୁଣୀକୁ ବାପା ମା ଭାବେ ବହୁତ ଭକ୍ତି କରୁଥିଲା। ଦିନେ ବାଘ ବାଘୁଣୀ ପୁଅକୁ ବିଭା କରିବାକୁ ଇଚ୍ଛା କଲେ। ତେବେ ନିଜର ଅତି ଗେହ୍ଲା ପୁଅଟିଏ ପାଇଁ କେଉଁଠୁ ସୁନ୍ଦରୀ ଝିଅଟିଏ ଆଣିବେ, ସେମାନେ ଚିନ୍ତା କଲେ। ବହୁତ ଚିନ୍ତା କରିବା ପରେ ସେମାନେ ଭାବିଲେ ରାଜା ଝିଅକୁ ଉଠାଇ ଆଣିବେ। ରାଜା ଝିଅ ଯେଉଁ ପୋଖରୀରେ ଗାଧୋଉଥିଲା, ବାଘ ବାଘୁଣୀ ପୂର୍ବରୁ ଯାଇ ସେଠାରେ ଛକି ବସିଥିଲେ। ଯେମିତି ରାଜା ଝିଅ ଗାଧେଇବାକୁ ଆସିଛି, ବାଘ ରାଜା ଝିଅକୁ ସିଧା ଟେକି ନେଇ ଆସିଲା। ରାଜା ଝିଅ ବାଘକୁ କାହିଁକି ଉଠାଇ ନେଇ ଯାଉଛି ବୋଲି ପ୍ରଶ୍ନ କରିବାରୁ ବାଘ ସବୁ ବର୍ଣ୍ଣନା କଲା। ତାପରେ ରାଜା ଝିଅ ବାଘକୁ କହିଲା, ଦେଖ, ମୁଁ ତୁମକୁ ସତ୍ୟ କରି କହୁଛି, ତୁମ ପୁଅ ସାଙ୍ଗରେ ମୋର ବିବାହ ହେବ। କିନ୍ତୁ ମୋତେ ଉଠାଇ ନ ନେଇ ଯେଉଁଠୁ ଆଣିଥିଲ ସେଠି ଛାଡ଼ିଦେଇ ଆସ। ତୁମ ପୁଅକୁ ରାଜନଅରକୁ ପଠାଅ। ସେ ରାଜନଅରକୁ ଆସି ବାବାଙ୍କୁ ପ୍ରସ୍ତାବ ଦେବେ ଓ ବାହାଘର ହେବ। ତେବେ ମୁଁ ଏହି ମୁଦିଟି ଦେଉଛି, ତାକୁ ତୁମ ପୁଅକୁ ପିନ୍ଧିବାକୁ ଦେବ। ମୁଁ ସେହି ମୁଦିକୁ ଚିହ୍ନିପାରି ସବୁ ବ୍ୟବସ୍ଥା କରିବି। ରଜା ଝିଅର ଏହି କଥା ବାଘ ମନକୁ ପାଇଲା। ତେଣୁ ସେ ରାଜା ଝିଅକୁ ପୋଖରୀ ତୁଠରେ ଛାଡ଼ିଦେଇ ମୁଦିଟି ନେଇ ଘରକୁ ଫେରିଗଲା। ବାଘ ଘରକୁ ଫେରି ପୁଅ ଆଗରେ ସବୁ ବର୍ଣ୍ଣନା କଲା। ଏହାପରେ ବାଘ ପୁଅ ମୁଦିଟି ପିନ୍ଧିଲା ଓ ବାଘ ଆଣିଥିବା ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ସାଇକେଲ ରେଡ଼ିଓଟିଏ ଧରି ରଜା ଘର ଅଭିମୁଖେ ଚାଲିଲା। ବାଟରେ ଯାଉ ଯାଉ ପୁଅ ଗୋଟିଏ ଗଛ ମୂଳେ ବସି ଥକା ମାରିଲା। ଥକା ମାରୁ ମାରୁ ପୁଅକୁ ନିଦ ଆସିଗଲା ଏବଂ ସେ ସେହି ଗଛ ମୂଳେ ନିଘୋଡ଼ ନିଦରେ ଶୋଇପଡ଼ିଲା। ବାଘ ପୁଅ ରାଜା ଝିଅକୁ ବାହା ହେବାକୁ ଯାଉଛି ବୋଲି ମାଙ୍କଡ଼ଟିଏ ସବୁ ଜାଣିପାରିଥିଲା। ରାଜା ଝିଅଟି ଅଧିକ ସୁନ୍ଦରୀ ଥିଲା। ମାଙ୍କଡ଼ର ଭାରି ଲୋଭ ହେଲା ରାଜା ଝିଅକୁ ବାହା ହେବାକୁ।
ତେଣୁ ସେ ନିଦରେ ଶୋଇପଡ଼ିଥିବା ବାଘପୁଅ ଦେହରୁ ପୋଷାକପତ୍ର ଓହ୍ଲାଇ ଦେଇ ନିଜେ ପିନ୍ଧିଲା ଏବଂ ସାଇକେଲ ରେଡ଼ିଓ ଧରି ରଜା ଝିଅ ଘର ଅଭିମୁଖେ ଗଲା। ମାଙ୍କଡ଼ଟି ମଣିଷ ବେଶ ଧରି ରଜା ଘରେ ପହଞ୍ଚିଲା ଏବଂ ରଜା ଝିଅକୁ କହିଲା, ରାଜକୁମାରୀ, ମୁଁ ହେଉଛି ବାଘ ପୁଅ। ତୁମକୁ ବିଭା କରିବା ପାଇଁ ମୋତେ ବାପା ପଠେଇଛନ୍ତି। ମୁଁ ଯାଇ ରାଜାକୁ ତମ ବିବାହ ପ୍ରସ୍ତାବ ଦେବି। ରାଜକୁମାରୀ ମଣିଷ ରୂପଧାରୀ ମାଙ୍କଡ଼ଟିକୁ ଦେଖି ତାର ମନ ବିଷଣ୍ଣ ହୋଇଗଲା। ତେବେ ସେ କିଛି ସମୟ ଚିନ୍ତା କରିବା ପରେ ମଣିଷ ରୂପଧାରୀ ମାଙ୍କଡ଼ର ହାତ ଆଙ୍ଗୁଳିକୁ ଦେଖିଲା। ଆଙ୍ଗୁଳିରେ ସେ ଦେଇଥିବା ମୁଦି ନଥିବାରୁ ରଜା ଝିଅର ସନ୍ଦେହ ହେଲା। ସେ ଭାବିଲା, ଏ ବାଘ ପୁଅ ନୁହେଁ, ବୋଧେ ମାଙ୍କଡ଼ ତାର ଡ୍ରେସଟା ପିନ୍ଧିକି ପଳେଇ ଆସିଛି। ତେଣୁ ରାଜା ଝିଅ ଏକ ପ୍ଲାନ୍ କଲା। ସେ ମାଙ୍କଡ଼କୁ କହିଲା, ବୁଝିଲ ବାଘ ରାଜା ପୁଅ, ମୋର ଏବେ ଗୋଟିଏ ବ୍ରତ ଅଛି। ବ୍ରତ ପୂରଣ ହେଲେ ଯାଇ ଆମ ବିବାହ ସମ୍ପନ୍ନ ହେବ। ତେଣୁ ତୁମେ ଆମ ଘରେ କିଛି ଦିନ ଅପେକ୍ଷା କର। ମୋର ବ୍ରତ ପୂରଣ ହେବା ପରେ ଆମେ ଦୁହେଁ ବିଭା ହେବା। ମାଙ୍କଡ଼ ରାଜା ଝିଅକୁ ବିଭା ହେବ ବୋଲି ଖୁସିରେ ନାଚି ଉଠୁଥାଏ। ବାଘ ପୁଅର ନିଦ ଭାଙ୍ଗିଲା। ଦେଖିଲା ତା ଦେହରେ ପୋଷାକ ନାହିଁ, ତା ସାଇକେଲ ରେଡ଼ିଓ ବି ନାହିଁ। ସେ ଭାବିଲା କେହି ତା ଦେହରୁ ପୋଷାକପତ୍ର ଚୋରି କରି ନେଇଯାଇଛି। ଏହାପରେ ସେ ଦେଖିବାକୁ ପାଇଲା ତା ନିକଟରୁ ମାଙ୍କଡ଼ର ପାଦଚିହ୍ନ ପଡ଼ି ପଡ଼ିକା ଯାଇଛି। ବାଘ ପୁଅ ସେହି ମାଙ୍କଡ଼ର ପାଦଚିହ୍ନ ଦେଖି ଦେଖିକା ଯାଇ ରାଜା ଘରେ ପହଞ୍ଚିଲା। ରାଜା ଘରେ ପହଞ୍ଚିବା ପରେ ବାଘ ପୁଅ ଏକ ସଖୀ ହାତରେ ରାଜା ଝିଅଙ୍କ ନିକଟକୁ ଖବର ପଠାଇଲା। ରାଜା ଝିଅ ଆସି ପୁଅଟିକୁ ଦେଖିଲା। ଯୁବକର ଅତି ସୁନ୍ଦର ଚେହେରା। ରାଜା ଝିଅର ଯୁବକଟି ପ୍ରତି ଦୁର୍ବଳତା ଆସିଲା। ସେ ଯୁବକର ହାତକୁ ଦେଖିଲା। ଆଙ୍ଗୁଳିରେ ସେଇ ଦେଇଥିବା ମୁଦିଟି ଉପରେ ମଧ୍ୟ ତାର ନଜର ପଡ଼ିଗଲା। ଏହି ମୁଦିଟି ବାଘ ପୁଅ ବୋଲି ରାଜା ଝିଅ ମନେ ମନେ ନିଶ୍ଚିନ୍ତ ହୋଇଗଲା। ରାଜା ଝିଅ ସଙ୍ଗେ ସଙ୍ଗେ ଜାଣିପାରି ଯୁବକଟିକୁ ସମ୍ମାନ ସହକାରେ ରାଜାଙ୍କ ନିକଟକୁ ନେଇଗଲା। ରାଜା ସବୁ ଆଗରୁ ଜାଣିଥିଲେ। ଏତେ ସୁନ୍ଦର ଯୁବକ ଦେଖି ରାଜା ମଧ୍ୟ ଆନନ୍ଦରେ ବିଭୋର ହୋଇଗଲେ। ଏହାପରେ ରାଜା ତାଙ୍କ ଝିଅକୁ ଏହି ଯୁବକ ସହିତ ବିଭା କରି ବାଘ ରାଜା ନିକଟକୁ ପଠେଇଦେଲେ। ଏଣେ ମାଙ୍କଡ଼ଟି ଅପେକ୍ଷା କରି ବସିଥାଏ। ରାଜାଙ୍କ ନିର୍ଦ୍ଦେଶ କ୍ରମେ ମାଙ୍କଡ଼କୁ ରାଜ ଦରବାରକୁ ଅଣାଗଲା। ତାକୁ ଜେରା କରାଗଲା। ମାଙ୍କଡ଼ଟି ସବୁ ସତ ମାନିଗଲା। ରାଜା ମାଙ୍କଡ଼କୁ ମୃତ୍ୟୁଦଣ୍ଡ ଘୋଷଣା କଲେ। ମାଙ୍କଡ଼ଟି ଅତି ଲୋଭ କରିବାରୁ ଶେଷରେ ମଲା। ରାଜା 100 ଶଗଡ଼ ସୁନା, ରୂପା, ଆସବାବପତ୍ର, ପନିପରିବା ସହିତ ବାଘ ଘର ନିକଟକୁ ପଠେଇଲେ। ଏଣେ ବାଘ ବାଘୁଣୀ ପୁଅ ବୋହୂଙ୍କ ଆସିବା ପଥକୁ ଅନେଇଥାନ୍ତି। ବାଘ ବାଘୁଣୀ ଯେତେବେଳେ ଦେଖିଲେ ଶହ ଶହ ଶଗଡ଼ରେ ଜିନିଷପତ୍ର ଆସୁଛି, ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ଜାଣିବାକୁ ପାଇଲେ ତାଙ୍କ ସମୁଦି ରାଜା ତାଙ୍କ ଝିଅ ଜ୍ୱାଇଁଙ୍କୁ ବିଦା କରି ଏସବୁ ପଠେଇଛନ୍ତି। ବାଘ ବାଘୁଣୀ ବୋହୂଙ୍କୁ ବନ୍ଦାପନା କରି ଘରକୁ ପାଛୋଟି ନେଲେ। ସେମାନେ ସମସ୍ତେ ଖୁସିରେ ରହିଲେ। କାହାଣୀଟି ଏତିକି, ମୋ ଗପ ପେଡ଼ି ସେତିକି। ଆପଣମାନଙ୍କୁ ମୁଁ ଏହି ଟାଇପ୍ର ଷ୍ଟୋରି ସବୁବେଳେ ଶୁଣାଉଛି। ଆପଣମାନଙ୍କୁ ଅନୁରୋଧ, ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି 1K subscriber complete କରାଇ ଦିଅନ୍ତୁ। ଏବେ ରହୁଛି, ଧନ୍ୟବାଦ।